ବଲାଙ୍ଗୀରରେ ବହିବ ବିକାଶର ଧାରା। କାଲି ଲୋକାର୍ପିତ ହେବ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5T ଉପକ୍ରମରେ ସମ୍ପୂର୍ଣ୍ଣ 40,000 ହେକ୍ଟର ଜମି ହେବ ଜଳସେଚିତ। ଉପକୃତ ହେବେ ବଲାଙ୍ଗୀର ଓ ସୋନପୁରର ଲକ୍ଷେ ଚାଷୀ। 2,500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ପଶ୍ଚିମ ଓଡ଼ିଶାରେ ଲେଖା ହେବ ଆଧ୍ୟାତ୍ମିକତାର ନୂଆ କାହାଣୀ। ରୂପାନ୍ତରିତ ସମଲେଇ ପୀଠ ଦେଖିବ ସାରା ବିଶ୍ୱ। ଆସନ୍ତା 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟ ଓ ଭବ୍ୟ ଢଙ୍ଗରେ ଉତ୍ସବ କରିବାକୁ ପ୍ରସ୍ତୁତି। ବିଭିନ୍ନ ମନ୍ଦିରକୁ ଦିଆଯିବ ନିମନ୍ତ୍ରଣ, ଆସିବେ ସାଧୁସନ୍ଥ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଦୁଇ ସ୍କୁଟି ଆରୋହୀ ମୃତ। ଜଳିଗଲା ହାଇୱା। ବ୍ଲକ ଛକରେ ଚାପା ଉତ୍ତେଜନା। ନୂଆପଡ଼ା ଖରିଆର ରୋଡରେ ପିକଅପ୍ ଭ୍ୟାନ୍ରେ ପିଟି ହେଲା ବାଇକ୍, ଦୁଇ ମୃତ। ସେପଟେ ଭଦ୍ରକରେ ସ୍କୁଲରୁ ଫେରୁଥିବା ବେଳେ ଟ୍ରାକ୍ଟର ସହ ଧକ୍କା, ଜଣେ ଛାତ୍ର ମୃତ। ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରୂପରେଖ ସମ୍ପର୍କରେ ହେବ ଆଲୋଚନା। ଡିସେମ୍ବର 19ରେ ଐତିହ୍ୟ କ୍ୟାବିନେଟ୍ରେ ନିଆଯାଇଥିଲା ନିଷ୍ପତ୍ତି। ନୂଆବର୍ଷ ଗଲା, ମଉଳିଲା ଲୋକଙ୍କ ଆଶା। କମୁଛି ଅଶୋଧିତ ତୈଳ ଦର। କମିଲାନି କିନ୍ତୁ ପେଟ୍ରୋଲ ଡିଜେଲ ଭାଉ। କମ୍ପାନୀ ଓ କେନ୍ଦ୍ର ଲୁଟୁଛନ୍ତି ଲାଭ ଉପରେ ଡବଲ ଲାଭ। ଅକାମୀ ଡାଇନାମିକ୍ ପ୍ରାଇସ୍ ମେକାନିଜମ। ଆହୁରି ଗ୍ରାହକଙ୍କୁ ଶୋଷିବାକୁ ପ୍ଲାନ୍। ଉତ୍ପାଦ ଶୁଳ୍କ ଆହୁରି 3 ଟଙ୍କା ବଢ଼ିବା ଆଶଙ୍କା। ତୈଳ କମ୍ପାନୀ ସଖୀ କଣ୍ଢେଇ ସାଜିଥିବା ଅଭିଯୋଗ। ଜାପାନ ହାନେଡା ବିମାନ ବନ୍ଦରରେ ଦୁର୍ଘଟଣା। ଚଳନ୍ତା ବିମାନରେ ଲାଗିଗଲା ନିଆଁ। 5 ଜଣ କୋଷ୍ଟଗାର୍ଡ ମୃତ, 379 ଯାତ୍ରୀ ସୁରକ୍ଷିତ ଉଦ୍ଧାର। କୋଷ୍ଟଗାର୍ଡ ବିମାନ ସହ ଧକ୍କା ହେବାରୁ ଲାଗିଲା ନିଆଁ। ନୂଆବର୍ଷ ପାଇଁ ବିମାନ ବନ୍ଦରରେ ଥିଲା ପ୍ରବଳ ଭିଡ଼। କୁହୁଡ଼ି କରିବ କଲବଲ। ଦୂର ରାସ୍ତା ଯାଉଥିଲେ ରୁହନ୍ତୁ ସତର୍କ। 2 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନରୁ ଅତି ଘନ କୁହୁଡ଼ି। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ। 5 ତାରିଖରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ବର୍ଷା ସମ୍ଭାବନା।